ସବୁଆଡ଼େ ପୂଜାର ମାହୋଲ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଦଶହରା ପର୍ବର ଧୁମ୍। ଶ୍ରଦ୍ଧା ଏବଂ ଉଲ୍ଲାସର ସହ ମା ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା କରିଛନ୍ତି ବିଦେଶରେ ଥିବା ଓଡ଼ିଆ। ୟୁରୋପୀୟ ଦେଶ ବେଲଜିୟମରେ ଥିବା ପ୍ରବାସୀ ଓଡ଼ିଆ ଦୁର୍ଗାପୂଜା ପାଳନ କରିଛନ୍ତି। ବେଲଜିୟମରେ ଥିବା ରାମ ମନ୍ଦିରରେ ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ମା ଦୁର୍ଗାଙ୍କ ଆରାଧନା କରିଛନ୍ତି। ବେଲଜିୟମରେ ଥିବା ଏହି ରାମ ମନ୍ଦିରକୁ ଜଣେ ଓଡ଼ିଆ ନିର୍ମାଣ କରିଛନ୍ତି। କାକଟପୁର ଅଞ୍ଚଳର ଜୟଦେବ ଜେନା ଏହି ମନ୍ଦିର ନିର୍ମାଣ କରିଥିବା ବେଳେ ଏଠାରେ ବେଲଜିୟମରେ ଥିବା ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ପର୍ବପର୍ବାଣୀ ପାଳନ କରିଆସୁଛନ୍ତି। ସବୁଆଡ଼େ ପୂଜାର ମାହୋଲ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଦଶହରା ପର୍ବର ଧୁମ୍। ଶ୍ରଦ୍ଧା ଏବଂ ଉଲ୍ଲାସର ସହ ମା ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା କରିଛନ୍ତି ବିଦେଶରେ ଥିବା ଓଡ଼ିଆ। ୟୁରୋପୀୟ ଦେଶ ବେଲଜିୟମରେ ଥିବା ପ୍ରବାସୀ ଓଡ଼ିଆ ଦୁର୍ଗାପୂଜା ପାଳନ କରିଛନ୍ତି। ବେଲଜିୟମରେ ଥିବା ରାମ ମନ୍ଦିରରେ ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ମା ଦୁର୍ଗାଙ୍କ ଆରାଧନା କରିଛନ୍ତି। ବେଲଜିୟମରେ ଥିବା ଏହି ରାମ ମନ୍ଦିରକୁ ଜଣେ ଓଡ଼ିଆ ନିର୍ମାଣ କରିଛନ୍ତି। କାକଟପୁର ଅଞ୍ଚଳର ଜୟଦେବ ଜେନା ଏହି ମନ୍ଦିର ନିର୍ମାଣ କରିଥିବା ବେଳେ ଏଠାରେ ବେଲଜିୟମରେ ଥିବା ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ପର୍ବପର୍ବାଣୀ ପାଳନ କରିଆସୁଛନ୍ତି।